ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଗୁଡୁ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଆଜି ଭିଡ଼ିଓ ବନାଉଛି, ଯେଉଁଟାକି ବାଇକ୍ ରିଭ୍ୟୁ ଭିଡ଼ିଓ। ତ କେମିତି ହେବ କ'ଣ ତ ମୁଁ ଜାଣିନି, ବଟ୍ ଯଦି ଭଲ ଲାଗିଲା ତ ଲାଇକ୍ କରେ, କମେଣ୍ଟ କରେ, ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେମିତି ଅଛି। ଆକୁ ଦେଖନ୍ତୁ ଭିଡ଼ିଓ। ତ ମୋ ପାଖରେ ଆଜି ଅଛି ଆପାଚି 164 V, ଯେଉଁଟାକି 2025 ମଡ଼େଲ୍। ଜଷ୍ଟ ଏ ଗାଡ଼ି କହୁଛି ମାତ୍ର ଏବେ 4 ମାସ ହେଉଛି। ତ ଲୁକ୍ଟା ଦେଖନ୍ତୁ, ପୁରା କ୍ଲିନ୍ ଲୁକ୍, ମାନେ ବେଶୀ ସ୍ପୋର୍ଟ ନାହିଁ, ନେକେଡ଼ ସ୍ପୋର୍ଟସ୍ ବେଶୀ ସ୍ପୋର୍ଟ ନାହିଁ, କିଛି ନାହିଁ। ନର୍ମାଲ୍ ଫ୍ୟାମିଲି ୟୁଜ୍ ପାଇଁ ଠିକ୍ ଅଛି ଗାଡ଼ି, ଆଉ କଲେଜ ୟୁଜ୍ ପାଇଁ ବି ଗାଡ଼ି ଠିକ୍ ଅଛି। ଦେଖନ୍ତୁ, ପୁରା କ୍ଲିନ୍ ଲୁକ୍ ଲାଗୁଛି ଗାଡ଼ି। ତ ଫାଷ୍ଟ ମିଟର କନସୋଲରୁ ଆରମ୍ଭ କରିବା। ନର୍ମାଲ୍ କନସୋଲ୍ ଆସୁଛି, TFT ନାହିଁ। ତ ଏବେ ତ TFT ଆସୁଛି। ତ ୟାର ତିନିଟା ମୋଡ଼ ଦେଇଛି, ରେନ୍, ଅର୍ବାନ୍, ସ୍ପୋର୍ଟ। ତ ଏଇଟା ହେଉଛି fuel, side stand, gear position, trip A, trip B, trip F and time, ଆଉ ଏଇଠି ଲ୍ୟାପ୍ ଟାଇମ୍, RPM। ତ RPM ଦେଖିଦିଅନ୍ତୁ, RPM ଦେଖିନିଅନ୍ତୁ। ତ ଲିଭର ଗାଡ଼ି ଆଡ଼ଜଷ୍ଟ ଆସୁଛି, ଯେଉଁଟାକି ଥ୍ରୀ ପିନ୍ ଆଡ଼ଜଷ୍ଟ ଆସୁଛି। ଆଉ ୟାର ହେଲା ସୁଇଚ୍ ବୋର୍ଡ଼। ତ ଏଇଟା ଫୋର୍ ଇଣ୍ଡିକେଟର ଲାଗିଛି। ଫେସ୍ରେ ଦେଖିଦିଅନ୍ତୁ। ତ ଫେସ୍ରେ ଏଇଠି DRL ରହୁଛି, then number plate, then USD forks। ଭାଇ, ସବୁଠୁ ହାଇଲାଇଟ୍ ପଏଣ୍ଟ ହେଉଛି ଆପାଚିର ଏଇଟା USD forks, then engine 160 engine, then produce 17 bhp। ଆଉ ଫ୍ୟୁଲ୍ କାପାସିଟି ହେଉଛି 13 ଲିଟର। E20 ଫ୍ୟୁଲ୍ରେ ଆସୁଥିଲା ଭାଇ। ଏବେ ଯେଉଁଠି 4 ମାସ ଏବେ ଆମର E20 fuel ଚାଲିଛି, ସେ ମଡ଼େଲ୍ ଗାଡ଼ିଟା। Then rear look, then rear tyre size ହେଉଛି 130 17 R 17। ତ ରିୟର ଡିସ୍ ଆଣ୍ଡ ABS। ତ ବମ୍ବଲ ବି ଏକ୍ଜଷ୍ଟ। ଦେନ୍ ସାଉଣ୍ଡ ଟିକେ ଚେକ୍ କରିନିଅନ୍ତୁ ବମ୍ବଲ ବି ଏକ୍ଜଷ୍ଟର। ଏଇଟା ହେଉଛି ଆଇଡଲ୍ ସାଉଣ୍ଡ, ରେସ୍ ସାଉଣ୍ଡ। ଭାଇ, କ'ଣ କରିବି, ସାଉଣ୍ଡ ତ ପୁରା ଜବରଦସ୍ତ ଅଛି। ତ ପଛରେ ଗାଡ଼ି ବି ଦେଖନ୍ତୁ, ଗାଡ଼ି ବି ମାନେ ଜ୍ୟାଦା ସ୍ପଟି ନାହିଁ, ଜ୍ୟାଦା କିଛି ନାହିଁ, ନର୍ମାଲ୍ କ୍ଲିନ୍ ଲୁକ୍। ଗାଡ଼ି ଭଲ ଲାଗୁଛି ଦେଖିବା ପାଇଁ, ମାନେ I catching ଭଲ ଅଛି ଗାଡ଼ିର, ଆଉ ଜଣକୁ ଦେଖିବାକୁ ବି ଇରିଟେଟ୍ ଲାଗିବନି ଗାଡ଼ି, ସେମିତି ଗାଡ଼ି। ଦେଖିଦିଅନ୍ତୁ ଲୁକ୍ଟା, ଏମିତି କିଛି ସାଇଡ଼୍ ଲୁକ୍ ରହୁଛି। ଦେନ୍ ଇଣ୍ଡିକେଟର, ବାସ୍ ୟାର ଡ୍ରବ୍ୟାକ୍ କହୁଛି ମୁଁ, ଇଣ୍ଡିକେଟର LED ଦେଇପାରିଥାନ୍ତା ଆପାଚି। ତ ପ୍ରାଇସ୍ ରେଞ୍ଜରେ ବି ହାଲୋଜିନ୍ ଇଣ୍ଡିକେଟର ଠିକ୍ ଅଛି, ଆଉ ଇଣ୍ଡିକେଟର LED ଦେଇଥାନ୍ତା, ଆଗ ବି ଇଣ୍ଡିକେଟର LED ଦେଇଥାନ୍ତା, କିନ୍ତୁ ଲାଇଟ୍ଟା LED ଦେଇଦେଇଛି। ଆଗରୁ ଯେଉଁଟା ହାଲୋଜିନ୍ ଆସୁଥିଲା, ସେଇଟା ଏବେ LED ଦେଉଛି। ଦେନ୍ ଫ୍ରଣ୍ଟରେ ବି ABS ଦେଇଛି। ତ ଏଇ ମଡ଼େଲରେ ଡୁଆଲ୍ ଚ୍ୟାନେଲ୍ ABS ନଥିଲା, ଯେଉଁଟାକି BS4ରେ ଆସୁନଥିଲା। ତ ଗାଡ଼ି ଲୁକ୍ଟା I catching look ଭଲ ଅଛି, କ୍ଲିନ୍ ଲୁକ୍, ଦେଖିବାକୁ ଆଇକୁ ଇରିଟେଟ୍ ଲାଗେନି ସେମିତି ଲୁକ୍। ବଟ୍ ଡ୍ର ହେଉଛି କିକ୍ ନାହିଁ, ଯେଉଁଟା BS4 ମଡ଼େଲରେ କିକ୍ ଥିଲା, କିକ୍ ନାହିଁ ଏବେ। ତ ନେକ୍ସଟ 2019 ମଡ଼େଲ ଆପାଚି ଭର୍ସେସ୍ 2025 ମଡ଼େଲ ଆପାଚିର କମ୍ପାରିଜନ୍ ଭିଡ଼ିଓ ଆଣିବି। ତ ବାସ୍ ଏଇ ଭିଡ଼ିଓଟି ଆପଣ କମେଣ୍ଟ କରିଦେବେ ମୋର ରିଭ୍ୟୁ ଭିଡ଼ିଓ କେମିତି ଅଛି। ତ ଆପଣ କମେଣ୍ଟ କ'ଣ ଭୁଲ ଅଛି ମୋର, ଆପଣ କମେଣ୍ଟ କରନ୍ତୁ, ତ ମୁଁ ସେ ଭୁଲଟାକୁ ଦେଖିକି ଆହୁରି ଭଲ ଭିଡ଼ିଓ ବନାଇବାକୁ ଟ୍ରାଏ କରିବି। ଆପଣ ବାସ୍ କମେଣ୍ଟ କରିଦିଅନ୍ତୁ, ତ ୟାଠୁ ବେଟର୍ ଭିଡ଼ିଓ ଆଣିବି, କାହିଁକିନା ମୋର ଏଇଟା ରିଭ୍ୟୁ ଫାଷ୍ଟ ଭିଡ଼ିଓ ଅଛି। ତ ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରିଭ୍ୟୁଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି କିଛି ଭୁଲ ରହୁଛି ତ କମେଣ୍ଟ ସେକ୍ସନ୍ କହିଦିଅନ୍ତୁ, ନେକ୍ସଟ ବେଷ୍ଟ ଆଣିବାକୁ ମୁଁ ଟ୍ରାଏ କରିବି। ତ ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ।